ମର୍ଣ୍ଣିଂ, ଆପଣମାନଙ୍କୁ ସବକେ ମୋର୍ ଜୁହାର। ଆପଣମାନେ କେନ୍ତା କେନ୍ତା ଅଛନ୍? ଆଶା ଭଲ୍ ଥିବେ। ଆମେମାନେ ବି ବହୁତ ଭଲ୍ ଅଛୁଁ। ଆଉ ଇହାଦେ ଦେଖୁନ୍, ଉଠଲିନ, ଇହାଦେ ଟାଇମ୍ ହେଇଯାଉଛି ଏଇଟା 6:40। ଆଉ ଇହାଦେ କିନି ଛୁଆମାନେ ନାଇଁ ଉଠବାର୍ ତାଲି, ତ ଉଠାମି ଯାଇକରି। ଆଉ ଇହାଦେ ମୁଇଁ ଉଠଲି, ଏଇଟା ବ୍ରସ୍ ପତର କରିଦେଇଛେ, ଆଉ ଘରର କାମ କିଛି ନାଇଁ ସରବାର୍ ତାଲି। ଆଉ ଆଜି ମର୍ଣ୍ଣିଂ ୱାକ୍ ନେଇ ଯାଇନ, ମୋତେ ଟିକେ ଭଲ୍ ନାଇଁ ଲାଗୁଥେ, ତ ହେଥିର୍ଲାଗି ମୁଡ୍ ଟିକେ ଦୁଖଉଛେ, ଭଲ୍ ନାଇଁ ଲାଗ୍ବାର୍। ତ ସେଥିର୍ଲାଗି ମର୍ଣ୍ଣିଂ ୱାକ୍ ଆଉ ଆଜି ନାଇଁ ଯାଇ, ତ ଲେଟ୍ ହେଇଗଲା ହେଥିର୍ଲାଗି। ତ ଚାଲୁନ୍ ଫେର୍ ନିଜର ଡେଲି ଲାଇଫ୍, ଡେଲି ମାନେ ରୁଟିନ୍ଟା ଷ୍ଟାର୍ଟ କର୍ମା। ଛୁଆମାନେ ସ୍କୁଲ ଯିବେ ଆଜି। ଆଜି ଯେହେତୁ ସୋମବାର, ସ୍କୁଲ ଖୋଲା, ଆଜି ଛୁଟି ଥିଲା ଗଣେଶ ପୂଜାନୁ ନୂଆଖାଇ, ଏଟା ମାନେ ସବୁ ଛୁଟି ଥିଲା ସୋମବାର ଦିନ ତକ୍, ତ ଆଜି ଦିନ ତକ୍। ତ ଆଜି ଛୁଆମାନେ ସ୍କୁଲ ଯିବେ ଫେର୍। ତ ଚାଲୁନ୍ ସେମାନଙ୍କୁ ଫେର୍ ରେଡ଼ି ରୁଡ଼ା କର୍ମା, ଟିଫିନ୍ ପତର ସବୁ ରେଡ଼ି କଲେ ଯାଇକରି। ତ ଚାଲୁନ୍, ଆପଣମାନେ ମୋର୍ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍।
ତ ଦେଖୁନ୍, ଏଇଟା ଗୋଟେ ଆଡ଼େ ବସେଇ ଦେଇଛେ ଚାହା, ଆଉ ଗୋଟେ ଆଡ଼େ ଏଇଟା ପରଟା କରୁଛେଁ। ପରଟା ସାଙ୍ଗେ ଡାଲ ଫ୍ରାଏ ନେବେ, ସେ ଡାଲ ଫ୍ରାଏ ଯେନ୍ ଅଛେ ସେଟା ଦିଶା ବଏଲା କି ଡାଲ ଫ୍ରାଏ ଦେଇଦେବ ନ ମା ପରଟା ସାଙ୍ଗେ ବଏଲା। ତ ଡାଲ ଫ୍ରାଏ ଆଉ ପରଟା ନେଇଯିବେ ଆଉ ଚା ବିସ୍କୁଟ ଖାଇକରି ଯିବେ। ତ ଦେଖୁନ୍, ଏଇଟା କରିଦଉଛେଁ। ତାପରେ ଦେଖୁନ୍, ଏଇଟା ମଇଲା ଗାଡ଼ି ଆସଲା, ମଇଲା ଦେବାର୍ ଲାଗି ବାହାର କରିଦେଇଥିଲି। ତ ସେମାନଙ୍କୁ ପଚରାନି ଭଲ୍ କରି ନୂଆ ଖାଇଲ କେ ବୋଇଲି, ତ ସେମାନେ ବି ହଁ ବୋଇଲେ। ଆର୍ ବନି ମାନେ କାହିଁ ଗଲେ ବୋଇଲେ ଯେ ସ୍କୁଲ ଗଲେ ନ ବୋଇନି। ଦେଖୁନ୍, ବଚନେ କାଁ ଦରିଦ୍ର ହେଇଯିବେ, ସେମାନେ ବିଚରେ ଭଲସେ କଥା ହେସନ୍। ଇ ଲୋକ୍ କାଁ ହେଲା ଯେ ଭଲସେ କଥା ନି ହେବେ? ନୂଆଖାଇ କେନ୍ତାର ଖାଇଲ, ଭଲ୍ କରି ଖାଇଲ କେଁ ବୋଲି ପଚରେଇ ଦେଲେ କାଣାଟା ସରିଯିବା କହୁନ୍ ତ? ଆମକୁ ହେନ୍ତା ଏକା ସଂସ୍କାର ମିଲିଛେ, ବଚନେ ଦରିଦ୍ର ନି ହେବ ବୋଲିକରି। ତ ସେଥିର୍ଲାଗି ନିକେ ମୁଇଁ ସବକିର୍ ସାଙ୍ଗେ କଥା ହେସି, କାହାକେ ହେନ୍ତା ନି, ଏଇଟା ଛୋଟ୍ ବଡ଼ କାହାକେ ନି। ମାନେ ଜଣେ ଜଣେ କହେସନ୍ ଆମେ ଛୋଟ୍ ଲୋକ୍, ଆମେ ଗରିବ୍ ଲୋକ୍, ଆମର୍ ସାଙ୍ଗେ କାଁ ଯେ କଥା ହେବ ବୋଇଲେ, ମୁଇଁ ସବୁବେଲେ କହେସି, ମୁଇଁ ଗରିବ୍ ଧନୀ କିଛି ନି ଜାନେ। ମୁଇଁ ଉଲ୍ଟିଆ ଯେନ୍ମାନଙ୍କର୍ ଠାନେ କିଛି ନି ଥାଏ ମତେ ସେମାନଙ୍କୁ ବେଶୀ ଭଲ୍ ଲାଗ୍ସି। ସେମାନଙ୍କର୍ ଠାନେ କିନି କାଣା ଥିସି କହୁନ୍ ତ? ବ୍ୟବହାର୍ ଥିସି, ଲୋକକେ କେନ୍ତାରେ ବ୍ୟବହାର୍ ଦେବେ। ଯାର୍ ଠାନେ ପଇସା ମୁଠେ ଥିସି କିନି ସେ ବ୍ୟବହାର୍ ଦେଇ ନି ଜାନେ, ହୁଏ ତାର୍ ପଇସାର ସେ ଘମଣ୍ଡ ଦେଖାବା। ଯାହାଠାନେ ପଇସା ନି ଥାଏ ନା, ସେମାନେ ବ୍ୟବହାରରେ ସନ୍ତୁଷ୍ଟ କରସନ୍ ଲୋକକେ। ଆର୍ ଯାର୍ ଠାନେ ପଇସା ଅଛି ବୁଆ, ତାର୍ ଲେଞ୍ଜକେ କାହିଁ ଛୁଇଁ ପାରବ ଯେ ପୁରା ଏନ୍ତା ହିସାବରେ ନିକେ ସେମାନେ ଟାଚେନ୍ କଥା ମାନେ ମାରବେ ଯେ ନିକେ ନିଜର ହାଡ଼ ଗୋଡ଼ ନୁ ରକ୍ତ ଚାଉଳ ଚାବି ଦଉଥିବ, ବାକି କିଛି କହି ନାଇଁ ପାରୁଥିବ। ହେନ୍ତା ଲୋକମାନେ ବି ଦୁନିଆଥି ଅଛନ୍ ପୁରା। ମୁଇଁ ହେଥିର୍ଲାଗି କିନି ଯାହାର୍ ନେ କିଛି ନି ନ ପଛେ ତାର୍ ସାଙ୍ଗେ ସମ୍ପର୍କ ରଖ୍ଲେ ଭଲ୍ ଏ ବୋଲସି। ଆର୍ ମୁଇଁ ହେନ୍ତା ଲୋକର୍ ସାଙ୍ଗେ କଥାବାର୍ତ୍ତା ହେସି, ହେନ୍ତା ଲୋକର୍ ସାଙ୍ଗେ ମିଶବାର୍ ଲାଗି ଚାହେଁସି ମୁଇଁ। ଆଉ ମୁଇଁ ମୋର୍ ଛୁଆମାନଙ୍କୁ ବି କହେସି, କାହାର୍ ସାଙ୍ଗେ ଧନୀ ଗରିବ୍ ସାଙ୍ଗେ କିଛି ମତଲବ୍ ନାଇଁନ। ଯେନ୍ ମାନେ ଭଲସେ କଥା ହଉଛନ୍ ସେମାନଙ୍କର୍ ସାଙ୍ଗେ ଭଲସେ ବ୍ୟବହାର ଦେବ, ସେମାନଙ୍କର୍ ସାଙ୍ଗେ ଭଲସେ କଥା ହେବ ବୋଲିକରି କହେସି। ତ ହେଟା ଏ ଆଜିକାଲି ବ୍ୟବହାର ଉପରେ ସବୁ ରହେଲା, ନାହେଲେ କିଏ କାହାକେ କାଣା ଦଉଛେ କେଁ? କିଏ ଆପଣ ମୋର୍ ଘରକେ ଆସିକରି ଖାଉଛନ୍ କି ମୁଇଁ ଆପଣଙ୍କର ଘରକେ ଯାଇକରି ଖାଉଛେ କେଁ? ବ୍ୟବହାର ଉପରେ ରହେଲା। ତ ମୁଇଁ ଛୁଆମାନଙ୍କୁ ହେଟା ଏକା ବତାସି। ଆଉ ଆଜି ଆମର୍ ପରିସ୍ଥିତି ଭଲ୍ ଅଛେ ଧରୁନ୍, ଯାହାର ବି କଥା ଧରୁନ୍, ଆଜି ପରିସ୍ଥିତି ଭଲ୍ ଅଛେ, କାଲ୍କେ ପରିସ୍ଥିତି ବିଗିଡ଼ି ବି ଯିବା। ତ ବ୍ୟବହାର ଯଦି ଥିବା କି ନି, ଯାହାକେ ବ୍ୟବହାର ଦେଇଥିବେ ସେ ଆସିକରି ସେ ବ୍ୟବହାରରେ ତମର୍ ସାଙ୍ଗେ କଥା ହେଇପାରବା। ନାହେଲେ କେତେ ଘମଣ୍ଡି ଏନ୍ଟା ବୁଆ, ପଇସା ଥିଲା ଯେ କଥା ବି ନି ହଉଥେ, ଆର୍ ଇହାଦେ କେତେ ମଥ ମଥ କରୁଛେ ବଲବେ, ହେନ୍ତା ଏ। ତ ଦେଖୁନ୍, ଏଇଟା ମୋର୍ ବାସନ ବୁସନା ରଖି ରୁଖା ଦେଲି, ଆଉ ଏଇଟା ୱାସିଂ ମେସିନ୍ରେ କପଡ଼ା ପକେଇଛେ, ପାଣି ଦଉଥିଲା। ତ ଆଜି ପାଣି ଲେଟ୍ରେ ଦେଲା, ନାହେଲେ ସକାଳୁ 6 ବଜେନୁ ଦେଇଥିସି ନ। ଏଇଟା ଛୁଆମାନେ ସ୍କୁଲ ଯାଇଥିଲେ ନ, ଆର୍ ଏଇଟା ପାଣି ଦେଲା। ତ ଏଇ ଡ୍ରମ୍ ମାନଙ୍କୁ ଏଇଟା ଛିନି ଦେଇଥିସି ବ୍ୟବହାର ହେବା ବୋଲିକରି ନି ହେଲା ବେଲକେ। ତ ଏତ୍କି ବାସନ ପତର ବି ଦେଖୁନ୍ ଏଇଟା ପଡ଼ିଛେ, ତ ଏଇଟା ସବୁ ସଫା ସୁତରା କରବାର୍ ଅଛେ ତାଲି ପୁରା।
ତ ଫ୍ରେଣ୍ଡସ୍, ରନ୍ଧା ବଢ଼ା ମୁଇଁ ଷ୍ଟାର୍ଟ କରିଦେଲିନ, ଭାତ ହେଇଗଲାନ, ଆଉ ଏଟା ଭେଣ୍ଡି ଖଟା ଟିକେ କରୁଛେଁ, ଆଉ ଇଆଡ଼େ କରୁଛେଁ ଆଳୁ ବାଇଗଣ ଭଜା ସନ୍ତୁଳା, ଆଉ ପଖାଳ କରିଛେଁ ଆଜି। ତ ହେଥିର୍ଲାଗି ପଖାଳ ଆଜି ଜଲ୍ଦି କରିଦେଲି। ଆଉ ଦେଖୁନ୍, ଇଆଡ଼େ ଭେଣ୍ଡି ଖଟା ବସେଇଛେଁ, ଆଉ ଗ୍ୟାସ୍ରେ ବସେଇଛେଁ ଆଳୁ ବାଇଗଣ ଭଜା ସନ୍ତୁଳା। ତ ଦେଖଉଛେଁ ଆପଣମାନଙ୍କୁ। ତ ହେଇଗଲାନ ପଖାଳ ଭାତ। ଇଆଡ଼େ ଭେଣ୍ଡି ଭାଜି କରି ରଖିଛେଁ, ଇଆଡ଼େ ଦେଖୁନ୍ ଏଇଟା ପିଆଜ ଭାଜୁଛେଁ। ତାପରେ ଏଥିରେ ଦେଇଦେମି ବେସର, ବେସର ଦେଇକରି ତାପରେ ବେସରରେ ପାତଲଘଣ୍ଟା ଦେମି, ତାପରେ ଦହି ଦେମି। ତ ଦହି ଆଣିଛନ୍ ଏଇଟା ମିଲ୍କି ମୁ, ବାକି ମିଲ୍କି ମୁ କିନି ଖଟା ନାଇଁ ଲାଗେ, ଓମଫେଡ୍ ଖଟା ଲାଗ୍ସି। ତ ହେଥିର୍ଲାଗି ପାତଲଘଣ୍ଟା ଦୁଇଟା ଦେବାକେ ପଡ଼ବା।
ଆଉ ଇଆଡ଼େ ଦେଖୁନ୍, ଏଇଟା ବସେଇଛେଁ ଭଜା ସନ୍ତୁଳା। ତ ଏଇଟା ପହିଲା ଆଳୁକେ ଦେଇ ଦେଇଛେଁ, ବାଇଗଣ ତ ଜଲ୍ଦି ଏଇଟା ହେଇଯାସି, ତ ହେଥିର୍ଲାଗି ଏଇଟା ଆଳୁକେ ଆଘ ଟିକେ ସିଝିଲା ତକ୍ ଭାଜିଦେମି, ତାରପରେ ବାଇଗଣକେ ପକାମି। ତ ମୁଇଁ ରନ୍ଧାବଢ଼ା କରସି, ଆଜ୍ଞା ବି ଆସୁଥିବେନ, ଆଉ ଟାଇମ୍ ହେଇଗଲାନ ଏଇଟା 10:15। ତ ଆଜି ରନ୍ଧାବଢ଼ା ନେଇ ସାରବାର୍ ତାଲି ଗୁନ୍ଦଲେଇ ହେଇଗଲି ଟିକେ। ତ ଚାଲୁନ୍, କଣ୍ଟିନ୍ୟୁ କରୁନ୍।
ତ ଦେଖୁନ୍, ଇଟା ଧାଇଁ ଧୁପୁଡ଼ି କରି ସବୁ ରନ୍ଧା ବଢ଼ା ସବୁ କାମ୍ ସାରବାକେ ହଉଛେ। ଆଜି ଲେଟ୍ ହେଇଗଲା, ପାଣି ପୁଣା ସବୁ ଦେଲା ଟିନି ବେଲେ ହେଥିର ଲାଗି ସେ ଛିନବାର୍ ଚକ୍କରରେ ଏକା ନିକେ ଇଆଡ଼େ ରନ୍ଧା ବଢ଼ା ବି ଲେଟ୍ ହେଇଗଲା। ଭାତ ତ ବସେଇ ଦେଇଥିନି, ପଖାଳ କର୍ମି ବୋଲିକରି ଜଲ୍ଦି ଟିକେ ବସେଇ ଦେଇଥିନି। ବାକି କିନି ବାକି ଜିନିଷ୍ ତ ରନ୍ଧା ବଢ଼ା କଲା ବେଲକେ ଦେଖୁନ୍, କଟା ବଛା ନିଜେ କରବେ, ସବୁ କରବେ, ଆର୍ ତାପରେ ଫିର୍ ରନ୍ଧା ବଢ଼ା କଲା ବେଲକେ ଟାଇମ୍ ହେଇଯାସି। ତ ସେଥିର୍ଲାଗି ବୋଲିକରି ଟିକେ ଟାଇମ୍ ହେଇଗଲା। ଆଉ ଦେଖୁନ୍, 6 ବଜେ ସକାଲୁ ପାଏନ୍ ଦେଲେ କିନି ମତେ ଠିକ୍ ସୁବିଧା ଲାଗ୍ସି। ଠିକ୍ ସେ ଟାଇମ୍ରେ ଗାଧବେ ପାଧବେ ବି ସବୁ ସରିଯିବା। ତାପରେ ଇ ଅଟାଇମ୍ରେ ହେଲେ କିନି ମତେ ରନ୍ଧା ବଢ଼ା ଟାଇମ୍ରେ ହେଲେ କିନି ଅଲଗା କାମ୍ ମୁଇଁ କରି ନି ପାରେ, ଦେଖୁଛନ୍, ଖାଇ ନି ପାରେ ପରେ ରନ୍ଧା ବଢ଼ା ଜଲ୍ଦି ସରବା ବୋଲିକିରି ସେ ଖାଇଲା ଟାଇମ୍ରେ କିନି ମୁଇଁ ପାଞ୍ଚଟା ଜିନିଷ୍ କରିଦେମି ବୋଲିକିରି ମୁଇଁ ଏନ୍ତା ଫଟାଫଟ ଫଟାଫଟ ଖାଇ ନି ପାରେ ଟିକେ ବେଲେ ହେଥିର୍ଲାଗି ହେଟା ପ୍ରୋବ୍ଲେମ୍ ହେସି ନ। ନା ହେଲେ କିନି କିଛି କଥା ନି, ଜଣେ ଜଣେ ଥିସନ୍ 2 ମିନିଟ୍ରେ ଖାଇବାର୍ ସାରି ଦେସନ୍, ବାକି ମୁଇଁ ଖାଇ ନି ପାରେ। ଯେତେ ଟିକେ ଜିନିଷ୍ ହେଇଥିଲେ ବି ନିକେ ମତେ 5 ମିନିଟ୍ 10 ମିନିଟ୍ ଲାଗ୍ବା। ତ ହେନ୍ତା ସେତ୍କି ଭିତରେ ଆର୍ ଦୁଇଟା କାମ୍ ହେଇଯାଇଥିବା ନ। ତ ସେଥିର୍ଲାଗି ବୋଲିକରି ମୁଇଁ ଆଗ କାମ୍ ସାରିଦେସି, ତାପରେ ସୁସ୍ଥରେ ବସିକରି ଖାଇମି ବୋଲିକରି ହେନ୍ତା କର୍ସି। ତ ଆଜ୍ଞା ସବୁବେଲେ ମତେ ଗାଲି ଦେସନ୍, ମାନେ ଗାଧି ସାର୍ଲ ମାନେ ଯାହା ହେଲେ ଟିକେ ଖାଏବ ବୋଲିକରି। ଆଉ ଚାହା ବିସ୍କୁଟ୍ ଖାଇଦେମି କିନି ଖାଲି ପେଟେ ଏସିଡ଼୍ ଢକ୍ ଢକେଇ ଦେବା ବେଲେ ସେଥିର୍ଲାଗି ମୁଇଁ ନେଇ ପଛେ ଖାଏରେ ବୁଆ, ସାଧା ବିସ୍କୁଟ୍ ଗୁଟେ ଚାବି ଦେଇଥିମି ବଲସି, ଆର୍ ସାଧା ବିସ୍କୁଟ୍ ଗୁଟେ ପଛେ ଚାବି ଦେଇଥିସି। ଏନ୍ତା ଇଆଡ଼େ ସିଆଡ଼େ ଆଏଲା ବେଲ୍କେ ଆର୍ ନିକେ ହେନ୍ତା ଟିଫିନ୍ ପତର୍ ବସିକରି ଖାଇ ନାଇଁ ପାରେ। ତ ଠିକ୍ ଆଜ୍ଞା ଆସ୍ବେ, ତାଙ୍କର୍ ଲାଗି ବାଢ଼ମି, ମୋର୍ ଲାଗି ବାଢ଼ମି। ମୁଇଁ ଖାଇଲା ଭିତରେ ଆଜ୍ଞା ବି ଖାଇସାରି ଦେଇଥିସନ୍। ତାପରେ ଫେର୍ ଯେନ୍ଟା ଯାହା ଆଜ୍ଞା ଯିବାର୍ ଲାଗି ତାଙ୍କର୍ ଜିନିଷ୍ ପତର୍ ରେଡ଼ି ରୁଡ଼ା କରିଦେସି। ତ ଦେଖୁନ୍, ଏଇଟା ଭେଣ୍ଡି ଖଟାରେ ବେସର ବୁସରା ଦେଇଦେଲି, ତାପରେ ପାତଲଘଣ୍ଟା ଦେଇଦେଲି। ତାପରେ ପାତଲଘଣ୍ଟାର ବେସର ଭାଜି ଗଲା ପରେ ତାପରେ ଦହି ଦେଇଦେଲି। ତାପରେ ଇହାଦେ କିନି ଦେଖୁନ୍, ଆଳୁ ବାଇଗଣ ଭଜା ସନ୍ତୁଳା ବି ହେଇଯାଇଥିଲା ନ ରେଡ଼ି। ତ ସେଟାକେ ଟିଫିନ୍ରେ ଇହାଦେ ଭରି ଦଉଛେଁ। ତ ପରଟା ଦେସି ତିନିଟା, ବାକି ତିନିଟାରୁ ଗୁଟେ କର୍ ଖଣେ ଟିକେ ଛିଡ଼େଇ ଦେସି ଆଉ ତାପରେ ଦେସି। ତ ଦେଉଛେଁ ଆରୁ ସେ ଭଜା ସନ୍ତୁଳା ରୁଟି ସାଙ୍ଗେ ଆଜି ଦେଇ ଦଉଛେଁ ନ। କାଣା ଦେମି କାଣା ଦେମି ବୋଇଲି, ଆରୁ ଆଳୁ ବାଇଗଣ ଯେନ୍ ଭଜା ସନ୍ତୁଳା କରିଥିନି ସେଟା ଦେଇଦେସି ନ ବୋଇଲି, ପରଟା ସାଙ୍ଗେ ଭଲ୍ ଲାଗ୍ସି ବି। ତ ଏଇଟା ଭେଣ୍ଡି ଖଟାକେ ଟିକେ ଟିକେ ନି ଘାଟୁଥିଲେ କିନି ସେ ଦହି ପଡ଼ିଛେ କିନି ଫାଟି ଯାଏସି। ତ ସେଥିର୍ଲାଗି ମୁଇଁ ଏଇଟା ଟିକେ ଟିକେ ମଝି ମଝି ଘାଣ୍ଟୁଛେଁ ବି। ଆଉ ଦହି ଫାଟିଗଲା ବେଲେ ନି ଭଲ୍ ଲାଗେ, ଦେଖିଲେ ଭଲ୍ ନାଇଁ ଲାଗେ, ଟେଷ୍ଟ ତାର୍ ଯେନ୍ତା ହଉ ଦେଖିଲେ ଏକା ନି ଭଲ୍ ଲାଗେ, କମି ରହିଗଲା ଆଜି ରନ୍ଧା ବଢ଼ା ଥିବା ଲାଗିଯାଏସି। ତ ସେଥିର୍ଲାଗି ମଝି ମଝି ଘଣ୍ଟା ଘୁଣ୍ଟି ଟିକେ କରୁଥିସି। ତ ଦେଖୁନ୍, ଆଜ୍ଞାଙ୍କର ଟିଫିନ୍ ବି ରେଡ଼ି ହେଇଗଲା। ତାପରେ ପାଣି ବୋତଲ ବୁତଲା ତାଙ୍କର୍ ବେଗ୍ରେ ଭରିଦେମି। ତ ରେଡ଼ି ହେଇଗଲା ପରେ କିନି ଇହାଦେ ମୁଇଁ ଦହିକେ କାଁ କରସି ନା, ଦେଖୁନ୍, ଦହି ଫାଡ଼ିକରି ଜରି ଭିତରେ ଭରି ଦେଇଥିବେ, ସେ ନେଲ୍ ପଲିସ୍ ବାସ୍ନା ବାହିରେସି। ତ ମୁଇଁ ଏନ୍ତା ଟିଫିନ୍ ଡବା ଗୁଟେରେ ଭରି ଦେଇଥିସି, ସେ ଜରି ସାଙ୍ଗୁ ଥଉନିକେଁ, ତ କିଛି ଅସୁବିଧା ନି ହୁଏ। ତାପରେ ଏଇଟା ଦେଖୁନ୍, ଆଜ୍ଞା ଖାଇ ଖୁଆ କରି ବାହାରି ଗଲେ ତାଙ୍କର୍ ଟିଫିନ୍ ବକ୍ସ ଧରିକରି କୋର୍ଟ ଯିବାର୍ ଲାଗି। ତ ତାଙ୍କର୍ ପଛେ ପଛେ ମୁଇଁ ଫେର୍ ଯାଉଛେଁ ଏଇଟା। ଆଉ ଆଜ୍ଞା ଯେତେବେଲେ କୋର୍ଟ ଅଫିସ୍ ଯାଏସନ୍ ନା, ମୁଇଁ ବାଧ୍ୟ ଯାଏସିଁ ତାଙ୍କର୍ ପଛେ ପଛେ କବାଟ ଗେଟ୍ ତକ୍। ବସନ୍ ଯେ ପରେ ଭଲ୍ ଏ ହେନ୍ତା ସେ ଭଲ୍ ହଉ କି ନି ହଉ, ମତେ ନିକେ ଗଲା ବେଲକେ ଠିଆ ନି ଉଠଲେ ବାହାରେ ମତେ ଭଲ୍ ନି ଲାଗେ। ତ ସେଥିର୍ଲାଗି ମୁଇଁ ବାଧ୍ୟ ଯାଏସିଁ ଆର୍ ଠିଆ ଉଠ୍ସି। ସେ ଯାଇ ସାରିଲେ ଯାଇକରି ମୁଇଁ ଫେର୍ ଭିତରକେ ଆଏସି। ତ ଏଇଟା ଆଜ୍ଞାଙ୍କର୍ କାଗଜ ପତର୍ କାଣା କାଣା ସେ ଡିକିରେ ଟିଫିନ୍ ଭରୁଥିଲେ କିନି, ତ ସେଟିଂ କରି କରି ତାଙ୍କୁ ଭରବାକେ ପଡ଼୍ସି। ତ ଏଇଟା ହଉଛେ ସେମ୍ଫର୍ଡର ଦେଖୁନ୍ ସ୍କୁଲ ଭ୍ୟାନ୍ ଏଇଟା ଯାଉଛେ, 11 ବାଜିଥିଲାନ କିନି, ତ ସେଥିର୍ଲାଗି ବୋଲିକିରି ଏଇଟା କିଏ ଗୋଟେ ଆସିକରି କଥା ହଉଛନ୍ ଆଜ୍ଞା ସାଙ୍ଗେ। ଆଉ ଏଇଟା ଆଜ୍ଞା ଷ୍ଟାର୍ଟ କଲେ ଆଉ ଚାଲିଲେ। ଆଜ୍ଞା ଟିକେ ଦେଖିକରି ସ୍ମାଇଲ୍ ଦେଇଦେସନ୍ ଆଉ ଯାଉଛେଁ ବୋଲସନ୍, ମୁଇଁ ବି ସ୍ମାଇଲ୍ ଦେଇଦେସି, ହଉ ବୋଲସି। ଆଉ ମୁଇଁ ମୋର୍ କାମରେ ଆଏସି, ସେ ତାଙ୍କର୍ କାମରେ ଯାଏସନ୍। ତ ଦେଖୁନ୍, ଦିନ ବେଲିଆର୍ ମୁଇଁ କିଛି ଭିଡ଼ିଓ ବନେଇ ନାଇଁ ପାରି। ତ ତାପରେ କିନି ଏଇଟା ସନ୍ଧ୍ୟା ଟାଇମ୍ ହେଇଯାଉଛେ, ଟ୍ୟୁସନ୍ ପତର୍ ସାର୍ ପଢ଼େଇ ସାରିଥିଲେ ନ ହେତେ ବେଲେ ତକ୍। ଆଉ ମୁଁ କପଡ଼ା ଲତା ଡେରିରେ ଶୁଖେଇଥିନି, କାଚଲାଟା ଇ ବେଡ଼ସିଟ୍ ଯେନ୍ ବାହାର କରିଥିନି କେଁ କାଚମି ବୋଲିକିରି, ମଇଲା ହେଇଥିଲା ବୋଲିକରି, ତ ହେଟା କାଚିଥିନି ଆଉ ଲେଟ୍ରେ ଏକା ଏଇଟା ଶୁଖେଇଥିନି ସବୁ କପଡ଼ା ଲତା ମାନେ। ତ ଏଇଟା ସବୁକେ ଉଲି ଆନିକରି ଚଉତି ଚଉତି ଦଉଛେନ, ଯେନ୍ଟା ଶୁଖ୍ଲାଟା ମାନେ ଏକା ଆରୁ ନେଇକରି ଫେର୍ ପଲଙ୍ଗ ଥି ଗଦେଇ ଦେଲେ କିନି ଫେର୍ ଚଉତିବାର୍ ଲାଗି କଧରେ ଲାଗ୍ସି। ଆଉ ଏନ୍ତା ଚଉତି ଚଉତି ଦେଲେ ସୁବିଧା ଲାଗୁଛେ ନ ଏଭେ। ତ ଏନ୍ତା ଏଭେ ଶୁଖାଲା ଠାନୁ ଏଇଟା ଏକା ଚଉତି ଚଉତି ଦଉଛେଁ। ଆଉ ଦିଶା ଦେଖୁନ୍, ଏଇଟା ପଢ଼ି ପୁଢ଼ା ସାରିଲାନ। ଆଉ ଇଶା ହେଟା ଟିଭି ଟିକେ ଦେଖୁଥିଲା, ଆଉ ଦିଶା ଏଇଟା ଅଛେ ମୋବାଇଲ ଧରିକରି କାଣା କାଣା ଦେଖୁଛେ। ତ ଦେଖୁନ୍, ତ ଏନ୍ତା ଆଜି ଏନ୍ତା ଏନ୍ତା କରି ବୋଲଛନ୍ ଦିନଟା କଟଲା। ଅଥା ବିଥା ଲାଗି ଯାଉଛେ, କାଁ କରବେ କହୁନ୍। ଆରୁ ଏଇଟା ଗାଁନୁ ଆସିନୁ କିନି, ଗାଁରେ ଯେନ୍ତା କଲେ ବି ମିଶିକରି କରୁଥିନୁ। ଇହାଦେ ସବୁ ନିଜେ କଲା ବେଲକେ ଟିକେ ଲାଗୁଛେ। ଆରୁ ଦେଖିବେ ତ 2 ଦିନ ହଉ କି ଦିନେ ହଉ, ଯଦି କେନ୍କେ ଯାଇଥିବେ ଆରୁ କିନି ସେନର୍ କାମ କବାଟ ସମସ୍ତେ ମିଶିକରି କରୁଥିବେ, ଆଇଲେ ଅଥା ବିଥା ଲାଗ୍ସି, କେନ୍ତା କର କର୍ମି ବାଇ ଲାଗ୍ସି, ମତେ ତ ହେନ୍ତା ଲାଗ୍ସି। ଫେର୍ ଆସିଲେ ନିଜର ଡେଲି ଲାଇଫ୍, ଡେଲି ରୁଟିନ୍ ନି କଲେ ତ ନି ଚଲନ୍। ବାଧ୍ୟ କରବାର୍ ଲାଗି କିଏ ଆସବାର୍ କରବା, ଇ ଲୋକ୍ ଯଦି ନି କରବ ବେଲେ। ତ ସେଥିର୍ଲାଗି ବୋଲି ଚାଲିଲା ଫେର୍ ନିଜର୍ ଲାଇଫ୍ଟା, ଲାଇଫ୍ର ଗାଡ଼ି ଫେର୍ ଷ୍ଟାର୍ଟ ହେଲା, ଫେର୍ ଚାଲିଲା। କେନ୍କେ ଯିବ ଯେ 2 ଦିନିଆ ସୁଖ ନ, ସେନ ଅଚିନ୍ତା କିଛି ନି କହନ୍ ନାନୀ କାମ କର କି ଇଟା କର କି ସେଟା କର ବୋଲିକରି, କି ମୁଇଁ ବି ନି କହେ ଇଟା କାଁ ହେଲା ଯେ ନି କଲ, ସେଟା କାଁ ହେଲା ନି କଲ ବୋଲି। ତ ହେନ୍ତା ଏ ସମସ୍ତେ ସମସ୍ତର କାମରେ ଲାଗିଥିସନ୍।
ତ ଫ୍ରେଣ୍ଡସ୍ ଦେଖୁନ୍, ଇହାଦେ ବାଜି ଯାଉଛେ, ଏଇଟା ହେଇଗଲାନ 9:30, ସନ୍ଧ୍ୟା ଆଉ ନାଇନ, ରାତି ହେଇଗଲାନ। ଆଉ ମୋର୍ ରନ୍ଧା ବଢ଼ା ବି ସରିଗଲାନ। ଆଉ ମୁଇଁ ଆଜି କାଣା ରାନ୍ଧିଛେଁ ଚାଲୁନ୍ ଦେଖାମି ଡିନରରେ।
ତ ଦେଖୁନ୍, ଆଜି ରାତିରେ ରାନ୍ଧିଛେଁ ଇଟା ପନିର ତରକାରୀ, ପନିର, ମଟର ଚନା, କ୍ୟାପ୍ସିକମ୍ ତରକାରୀ। ଆଉ ଏଇଟା ଫ୍ରୋଜେନ୍ ମଟର ଥିଲା ଯେ ପକେଇ ଦେଇଥିନି। ଆଉ ଏଇଟା ଦେଖୁନ୍ ରାହାଡ଼ି ଡାଲି, ଆଉ ଏଇଟା ହଉଛେ ଭାତ। ତ ଭାତ ଇହାଦେ ଗାଳିଥିନି ବେଲେ ହେଥିର୍ ଲାଗି ନାଇଁ ଢାପବାର୍ ତାଲି। ସେଥିପାଇଁ ସମସ୍ତେ କହିବେ କି ଖାଇବାର୍ ଜିନିଷ୍କେ ଢାପି ନି ରଖବାର୍ ବୋଲି। ତ ଗରମ ଭାତକେ କିନି ଢାପି ଦେବେ ବେଲେ ସେ ତୁରାଣିଆ ତୁରାଣିଆ ହେଇଯାସି। ତ ଆଜ୍ଞା ହେଥିର୍ ଲାଗି ନାଇଁ ବଲସନ୍, ଟିକେ ବେଲ୍ ନି ଢାପବ ବଲସନ୍। ତାପରେ ଏଇଟା ଦେଖୁନ୍, ଛୁଆମାନେ ଖାଇ ଖୁଆ ସାରିଥିଲେ ନ, ଆଉ ମୁଇଁ ଏଇଟା ନାଇଟି ଗୁଟେ ବଦଲେଇ ଦେଇଛେଁ। ଆଉ ଏଇଟା ଛୁଆମାନଙ୍କର ବହିପତର ମାନେ ଭରି ଦଉଛେଁ। ଆଉ ନି ଭରିଥିଲେ କିନି ସକାଲେ ମାନେ ଉଠିକରି ଭରଲା ବେଲକେ ଆଜ୍ଞା ଭରି ଦେସନ୍। ତ ଲାଗିଛେ, ତ ବ୍ରସ୍ ପତର କରବେ, ଖାନା ପିନା କରବେ, ଫେର୍ ଭରଲା ବେଲକେ ଭିଡ଼ ପଡ଼୍ସି। ତ ସେଥିର୍ ଲାଗି ଇଟା ଭରି ଭୁରା ଦଉଛେଁ ରାତିରେ। ତ ଦେଖୁନ୍, ଦୁଇ ଜଣ ଯାକ ହେଲ୍ପିଂ ହ୍ୟାଣ୍ଡ ନି ହେଲେ କିନି ନି ହୁଏ। ଦୁଇ ଦୁଇଟା ଛୁଆକେ ଧରିକରି କଲା ବେଲକେ କିନି ଜଣେ କରବାନ ବୋଲିକରି ନାଇଁନ କଥାଟେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକେ ମୁଇଁ ଇନ ରଖୁଛେ। ଆର୍ ମୋର୍ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟ ବକ୍ସରେ କହିବେ। ଯଦି ଭଲ୍ ଲାଗିଛେ ଲାଇକ୍ କରବେ, କମେଣ୍ଟ କରବେ, ନିଜର ଫ୍ରେଣ୍ଡ ଫ୍ୟାମିଲି ମେମ୍ବର୍ସ ଭିତରେ ସେୟାର କରିଦେବେ। ଆଉ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ ଦବାବାର ନାଇଁ ଭୁଲବେ। ତ ରହିଲି, ଫିର୍ ଦେଖାମା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ। ଭଲରେ ଥାଉନ୍, ଖୁସିରେ ଥାଉନ୍ ସମସ୍ତେ।